ନମସ୍କାର। ଆମ ଋତୁଚକ୍ର ବାରମ୍ବାରତା ଅନୁସାରେ ଫାଲ୍ଗୁନ ଓ ଚୈତ୍ର 2 ମାସ ହେଉଛି ବସନ୍ତ ଋତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୁଁ ଋତୁମାନଙ୍କ ଭିତରେ କୁସୁମାକାର ବସନ୍ତ। ଏହା ସୂଚାଇଥାଏ ବସନ୍ତ ଋତୁର ଶ୍ରେଷ୍ଠତାକୁ, ଯାହା ହିଁ ଦେଇଛି ବସନ୍ତକୁ ଋତୁରାଜର ଆଖ୍ୟା। ମହାକବି କାଳିଦାସଙ୍କର ଗୋଟିଏ ପ୍ରସିଦ୍ଧ କୃତି ହେଉଛି ଋତୁ ସଂହାର। ସଂହାରର ଅର୍ଥ ସଂଗ୍ରହ ବା ସଂକଳନ। ତେଣୁ ଏହା ଋତୁମାନଙ୍କର ବର୍ଣ୍ଣନାର ଗୋଟିଏ ସଂକଳନ, ଯାହାକି କାଳିଦାସଙ୍କର ପ୍ରଥମ କୃତି। ସମଗ୍ର ସଂସ୍କୃତ ସାହିତ୍ୟରେ ମଧ୍ୟ ଏହା ପ୍ରଥମ ରଚନା, ଯେଉଁଥିରେ ବର୍ଣ୍ଣିତ ହୋଇଛି ଆମ ଦେଶ ଭାରତରେ ଅନୁଭୂତ ହେଉଥିବା ଛଅଟି ଯାକ ଋତୁର ସ୍ୱତନ୍ତ୍ର ରୂପ। ଆରମ୍ଭ ଗ୍ରୀଷ୍ମ ଋତୁରୁ ଏବଂ ଶେଷ ବସନ୍ତରେ। ଛଅଟି ସର୍ଗରେ ଅତ୍ୟନ୍ତ ସରଳ ଶୈଳୀରେ କରାଯାଇଛି ଏହି ଛଅ ଋତୁର ବର୍ଣ୍ଣନା। ଷଷ୍ଠ ସର୍ଗରେ ବର୍ଣ୍ଣିତ ହୋଇଛି ବସନ୍ତ ଋତୁର ସ୍ୱରୂପ। ପ୍ରିୟାକୁ ସମ୍ବୋଧନ କରି ଏହି ବର୍ଣ୍ଣନା କରିଛନ୍ତି କବି। ବସନ୍ତ ଋତୁର ଆଗମନରେ ବୃକ୍ଷମାନେ ଭରି ଉଠନ୍ତି ଫୁଲରେ। ପୁଣି ଫୁଟି ହସି ଉଠେ ହେମନ୍ତର ଶିଶିରରେ ନାସା ଯାଇଥିବା ପଦ୍ମ। ନାରୀମାନଙ୍କ ମନରେ ଜାଗ୍ରତ ହୁଏ କାମ ବାସନା। ପବନରେ ଚହଟି ଉଠେ ଫୁଟା ଫୁଲର ବାସ। ସନ୍ଧ୍ୟା ମନୋରମ ହେବା ଆରମ୍ଭ ହୁଏ। ଏହିପରି ଭାବରେ ବସନ୍ତର ବର୍ଣ୍ଣନା କରି କାଳିଦାସ କହିଛନ୍ତି ଯେ, ହେ ପ୍ରିୟେ, ବସନ୍ତ ଋତୁରେ ପ୍ରତ୍ୟେକ ବସ୍ତୁ ପୂର୍ବାପେକ୍ଷା ହୋଇଥାଏ ଅଧିକ ସୁନ୍ଦର। ବସନ୍ତ ଋତୁ ପ୍ରଦାନ କରେ ଜଳାଶୟର ଜଳକୁ, ମଣିରେ ନିର୍ମିତ ମେଖଳାକୁ, ଚନ୍ଦ୍ରମାର ଚାନ୍ଦିନୀକୁ ଏବଂ ସୌନ୍ଦର୍ଯ୍ୟ ଆମ୍ର ବୃକ୍ଷକୁ ଏବଂ ନାରୀମାନଙ୍କୁ। ଏପରି କୌଣସି ପ୍ରାକୃତିକ ବସ୍ତୁ ନାହିଁ ଯାହା ବସନ୍ତରେ ହୁଏ ନାହିଁ ରମଣୀୟ। ଏହି ବର୍ଣ୍ଣନା ମାଧ୍ୟମରେ ମହାକବି କାଳିଦାସ ଯାହା ଅଭିବ୍ୟଞ୍ଜିତ କରିବାକୁ ଚାହିଁଛନ୍ତି, ତାହା ହେଉଛି ଆମେ ମଧ୍ୟ ଏହାର ପ୍ରେରଣାରେ ମହକେଇ ପାରିବା ଆମର ଜୀବନକୁ ଚିର ବସନ୍ତରେ। ଧନ୍ୟବାଦ।